ଆଜିଠୁ ପୁରୀ ଜଗନ୍ନାଥ ମନ୍ଦିରରେ ସବୁଦିନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆଗରୁ ରବିବାର ଦିନ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ବିଶେଷ କରି ଆନନ୍ଦ ବଜାରରେ ଅଭଡ଼ା ଖାଇବା ଉପରେ କଟକଣା ରହିଥିଲା। ତେବେ ଆଜି ଭକ୍ତମାନେ ଆନନ୍ଦ ବଜାରରେ ବସି ଅଭଡ଼ା ଖାଇବାର ସୁଯୋଗ ମଧ୍ୟ ପାଇବେ। ନୂଆ ମାର୍ଗଦର୍ଶିକାରେ ଏସବୁ ସ୍ଥାନ ପାଇଛି। କୋହଳ ଦର୍ଶନ ଲାଗୁ ହେବା ପରେ ଭକ୍ତଙ୍କ ଗହଳି ବଢ଼ିବାର ଆକଳନ ମଧ୍ୟ କରାଯାଇଛି। ଶୁକ୍ରବାର 10,000ରୁ 12,000 ଭକ୍ତଙ୍କ ପାଇଁ ଆନନ୍ଦ ବଜାରରେ ବସି ମହାପ୍ରସାଦ ପାଇବାକୁ ପ୍ରସ୍ତୁତି ହୋଇଛି। 37ରୁ ଅଧିକ ଦୋକାନରେ ମହାପ୍ରସାଦ ବିକ୍ରି ବ୍ୟବସ୍ଥା କରିଛି ସୁଆର ମହାସୁଆର ନିଯୋଗ। ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଅଭଡ଼ା ଖାଇବା ପ୍ରତି ନିଯୋଗ ସ୍ୱତନ୍ତ୍ର ଦୃଷ୍ଟି ଦେବ ବୋଲି କୁହାଯାଇଛି। Bureau report, Odisha Prime TV.